ଥାନାକୁ ନେଇ ଚଣ୍ଡିଖୋଲରେ ନୂତନ ଏସ୍ଡିପିଓ କାର୍ଯ୍ୟାଳୟ ଘୋଷଣାକୁ ନେଇ ବିଭିନ୍ନ ମହଲରେ ସ୍ୱାଗତ। ଓଡ଼ିଶା ରାଜ୍ୟ ସରକାରଙ୍କ ଗୃହ ବିଭାଗ ପତ୍ର ସଂଖ୍ୟା 44143 27/10/2025 ମାଧ୍ୟମରେ ଚଣ୍ଡିଖୋଲ ଏସ୍ଡିପିଓ କାର୍ଯ୍ୟାଳୟଟି ଯାଜପୁର ଜିଲ୍ଲାର ସାତ ଗୋଟି ଥାନାକୁ ନେଇ କାର୍ଯ୍ୟ ବହନ କରିବ। ଚଣ୍ଡିଖୋଲଠାରେ ଏସ୍ଡିପିଓ କାର୍ଯ୍ୟାଳୟ ଖୋଲିବା ପାଇଁ ରାଜ୍ୟ ସରକାର ଘୋଷଣା କରିଥିବା ବେଳେ ଏହାର ସୀମା ନିର୍ଦ୍ଧାରଣ କରାଯାଇଛି। ଯାଜପୁର ଜିଲ୍ଲାର ଧର୍ମଶାଳା, ବାଲିଚନ୍ଦ୍ରପୁର, ବଡ଼ଚଣା, ଜେନାପୁର, ବୈରୀ, ବ୍ରହ୍ମବରଦା ଓ ଚଣ୍ଡିଖୋଲ ଟ୍ରାଫିକ୍ ଥାନାଗୁଡ଼ିକୁ ନେଇ ଉକ୍ତ ଏସ୍ଡିପିଓ କାର୍ଯ୍ୟାଳୟକୁ ଅନ୍ତର୍ଭୁକ୍ତ କରାଯାଇଛି। ଏହିସବୁ ଥାନାଗୁଡ଼ିକ ପୂର୍ବରୁ ଯାଜପୁର ଏସ୍ଡିପିଓ କାର୍ଯ୍ୟାଳୟ ଅନ୍ତର୍ଭୁକ୍ତ ଥିଲାବେଳେ ଏବେ ଚଣ୍ଡିଖୋଲ ନୂଆ ଏସ୍ଡିପିଓ କାର୍ଯ୍ୟାଳୟ ଖୋଲିବା ଦ୍ୱାରା ଚଣ୍ଡିଖୋଲ ଏକ ନୂତନ ପରିଚୟ ପାଇଛି। ସାଧାରଣ ଜନତାଙ୍କ ପାଖରେ ପୋଲିସ ସେବା ସହଜରେ ନିକଟତର ହେବା ସହିତ ଆଇନ ଶୃଙ୍ଖଳା ଓ ନ୍ୟାୟିକ ପ୍ରକ୍ରିୟା ସୁବିଧାରେ ମିଳିପାରିବ। ନୂତନ ଏସ୍ଡିପିଓ କାର୍ଯ୍ୟାଳୟ ଖୋଲିବା ପାଇଁ ବଡ଼ଚଣା ବିଧାୟକ ଅମର ନାୟକଙ୍କ ଉଦ୍ୟମ ପ୍ରଶଂସନୀୟ। ଏହି ଅବସରରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଓ ବଡ଼ଚଣା ବିଧାୟକ ଅମର ନାୟକଙ୍କୁ ଚଣ୍ଡିଖୋଲ କୋର୍ଟ ବାର ଆସୋସିଏସନ ପକ୍ଷରୁ ସଭାପତି ଶ୍ରୀ ସୁରେଶ ଚନ୍ଦ୍ର ପଣ୍ଡା, ସମ୍ପାଦକ ପ୍ରକାଶ କୁମାର ଦାସ, ଚଣ୍ଡିଖୋଲ ପ୍ରେସ୍ କ୍ଲବର ସଭାପତି ବେଣୁଧର ପଣ୍ଡା, ସମ୍ପାଦକ ହେମେଶ ଜେନା, ସୁଙ୍ଗୁଡ଼ା ସରପଞ୍ଚ ଅଞ୍ଜୁଲତା ସ୍ୱାଇଁ, ପ୍ରୟାସ ସ୍ୱେଚ୍ଛାସେବୀର ସଭାପତି ଆଶିଷ କୁମାର ମହାପାତ୍ର, ସମ୍ପାଦକ ଭାରତ ଭୂଷଣ ପଣ୍ଡା, ବୃଦ୍ଧ ମହୋତ୍ସବ ସମିତିର ସମ୍ପାଦକ ମହେଶ୍ୱର ବଳ ପ୍ରମୁଖ କୃତଜ୍ଞତା ଜଣାଇଛନ୍ତି। ଅସ୍ମିତା ଖବର। ଅସ୍ମିତା ଖବରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।